ହାଟଡିହି ବ୍ଲକରେ ଜୀବିତ ମହିଳାଙ୍କୁ କାଗଜ କଲମରେ ମୃତ ଦର୍ଶାଇ ଭତ୍ତା ବନ୍ଦ କରିଦେଲେ। ଜୀବିତ ମହିଳାଙ୍କୁ କାଗଜ କଲମରେ ମୃତ ଦର୍ଶାଇ ଭତ୍ତା ବନ୍ଦ କରିଦେଲେ ବ୍ଲକ କର୍ତ୍ତୃପକ୍ଷ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର ସଙ୍ଗମ ଗ୍ରାମରେ। ଗ୍ରାମର ବିମଳିନୀ ପରିଡ଼ାଙ୍କ ସ୍ୱାମୀ ବାବାଜୀ ପରିଡ଼ା 30 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ବିମଳିନୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଯୋଗାଇ ଦିଆଯାଉଥିଲା। ଆଗରୁ ନଗଦ ଆକାରରେ ପଞ୍ଚାୟତରୁ ଭତ୍ତା ପାଉଥିବା ବେଳେ ଗତ କିଛି ମାସ ହେବ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଠିକ୍ ଭାବେ ମଧ୍ୟ ଯାଉଥିଲା। କିନ୍ତୁ ଗତ 5 ମାସ ହେଲା ଭତ୍ତା ଟଙ୍କା ନ ଯିବାରୁ ସେ ବାରମ୍ବାର ପଞ୍ଚାୟତକୁ ଯାଇ ନିରାଶ ହେବା ପରେ ବ୍ଲକକୁ ଆସି ବୁଝିବାରୁ ସେ ମୃତ୍ୟୁବରଣ କରିଥିବା ଦର୍ଶାଯାଇ ତାଙ୍କ ଭତ୍ତାକୁ ବନ୍ଦ କରି ଦିଆଯାଇଛି ବୋଲି ବ୍ଲକର ଭତ୍ତା ଦାୟିତ୍ୱରେ ଥିବା କର୍ମଚାରୀମାନେ ତାଙ୍କୁ କହିଥିଲେ। ଏହା ଶୁଣି ସେ ଆଶ୍ଚର୍ଯ୍ୟଚକିତ ହେବା ସହ କିପରି ଏପରି ହେଲା ବୋଲି ପ୍ରଶ୍ନ କରିବାରୁ କର୍ମଚାରୀମାନେ ପଞ୍ଚାୟତରୁ ଆସିଥିବା ତଥ୍ୟ ଆଧାରରେ କରାଯାଇଥିବା କହିଥିଲେ। ତେଣୁ ଅନ୍ୟ ଏକ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଆକାଉଣ୍ଟ ନମ୍ବର ଦେଲେ ସେହି ଆକାଉଣ୍ଟରେ ଦିଆଯିବ ବୋଲି କହିଥିଲେ। ବିଚରା ହିତାଧିକାରୀ ଜଣକ ପୁନର୍ବାର ଅନ୍ୟ ଏକ ବ୍ୟାଙ୍କରେ ଆକାଉଣ୍ଟ ଖୋଲି କାଗଜପତ୍ର ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଉନାହିଁ। ଏପଟେ ବିମଳିନୀଙ୍କ ଘର ଖଣ୍ଡିକ ବ୍ୟତୀତ ଅନ୍ୟ କିଛି ଜମିବାଡ଼ି ନଥିବାରୁ ସେ କିଛି ଛୁଆଙ୍କୁ ଟ୍ୟୁସନ କରି ପେଟ ପୋଷୁଛନ୍ତି। ଏପରି ପରିସ୍ଥିତିରେ ବଞ୍ଚି ଥାଉ ଥାଉ ଜଣେ ବିଧବାଙ୍କୁ ମୃତ ଦେଖାଇ ଭତ୍ତା ବନ୍ଦ କରିଦେବା ବ୍ଲକ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଉଚିତ ତଦନ୍ତ କରାଯାଇ ବିଭାଗୀୟ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଏ ସମ୍ପର୍କରେ ପଞ୍ଚାୟତ କର୍ତ୍ତୃପକ୍ଷ କିଛି ରିପୋର୍ଟ ବ୍ଲକକୁ ଦେଇନଥିବା କହୁଥିବା ବେଳେ ବ୍ଲକ କର୍ତ୍ତୃପକ୍ଷ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିବା ସହ ତୁରନ୍ତ କିପରି ତାଙ୍କୁ ଭତ୍ତା ଦିଆଯିବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି। ହାଟଡିହି ବ୍ଲକରେ ଗତ କିଛି ବର୍ଷ ଭିତରେ ଶହ ଶହ ମଲା ଲୋକଙ୍କ ନାମରେ ବର୍ଷ ବର୍ଷ ଧରି ଭତ୍ତା ଟଙ୍କା ଉଠାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଥିବା ଅଭିଯୋଗର କୌଣସି ତଦନ୍ତ କରାନଯାଇ ଘଟଣାକୁ ଚାପି ଦିଆଯାଇଥିବା ବେଳେ ଏବେ ଜଣେ ଜୀବିତ ଲୋକଙ୍କୁ କିପରି କାଗଜ କଲମରେ ମୃତ ଦର୍ଶାଇ ଭତ୍ତା ବନ୍ଦ କରାଗଲା, ତାହାର ଉପଯୁକ୍ତ ତଦନ୍ତ କରାଯିବାକୁ ଦାବି ହେଉଛି।
ବିମଳିନୀ ପରିଡ଼ା, ଘର ସଙ୍ଗମ।
କ'ଣ ହେଇଛି?
ମୋର ଭତ୍ତା, ମୁଁ ଜୀବିତ ଅଛି। ଜୀବିତ ଥାଉଁ ଥାଉଁ ମୋତେ କାଗଜ କଲମରେ ହାଟଡି ବ୍ଲକରେ ମରା ହେଇଛି। ମୁଁ 5 ମାସ ହେଲା ଭତ୍ତା ପାଉନି, ଔଷଧ ପତ୍ର ଟିକେ ମୁଁ ପାଉନି। ଗୋଟିଏ ପରିବାର ଆମେ ଅପକୃତ ହେଇ ବଞ୍ଚିତ ହେଇଛୁ। ତାପରେ ମୁଁ ଯେତେବେଳେ ଗନି, ମୋତେ କହିଲେ ଆଉ ଗୋଟେ ଆକାଉଣ୍ଟ ଖୋଲ। ଆଉ ମୁଁ ଆକାଉଣ୍ଟ ଖୋଲିନି। ଖୋଲିଲା ପରେ ଦେଖିଲା ବେଳକୁ ପୁଣି କ'ଣ ନା ହଁ ଆସିବ, ହଁ ଆସିବ କହିକି ମୋତେ ବହଲେଇ ଦେଲେ। ବହଲେଇ ଦେଲା ପରେ ମୁଁ ଇଆଡ଼େ ସିଆଡ଼େ ବୁଲିନି, BDO office କି କଲେକ୍ଟର ଅଫିସ ସବୁଆଡ଼େ ଗଲା ପରେ ଶୁଣିଲା ବେଳକୁ ମୁଁ 5 ମାସ ହେଲା ମୃତ୍ୟୁ। ଏଇ ମଲା ମଣିଷ ଭତ୍ତା ପାଉଛନ୍ତି, ଜିଅନ୍ତା ମଣିଷ ମୃତ୍ୟୁ। ଏଇଟା ଆପଣ ସରକାର ଏଇ କଥାଟା ମୋର ବୁଝନ୍ତୁ, ମୁଁ ଭତ୍ତା ପାଇମି କି ନ ପାଇମି?
କାଗଜ କଲମରେ ମାଆଙ୍କୁ ମୃତ୍ୟୁ ଘୋଷଣା କରିଛି, ମା କିନ୍ତୁ ଜୀବିତ ଆଜ୍ଞା। ଆଉ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଆପଣ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଆମର ହକ୍ ଆମକୁ ଅଧିକାର ସାବ୍ୟସ୍ତ କରନ୍ତୁ।
ଦୀର୍ଘ ଦିନରୁ ହାଟଡି ବ୍ଲକରେ ଭତ୍ତା କେଳେଙ୍କାରୀ ହୋଇଆସୁଛି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଫଳ ମିଳେନାହିଁ କି କୌଣସି ତଦନ୍ତ ବି ହେଉନାହିଁ। କିନ୍ତୁ ତା ମଲା ଲୋକମାନେ ଏଠି ଭତ୍ତା ପାଉଥିବା ସ୍ଥଳେ ଯେ ଜୀବିତ ଲୋକ ମଧ୍ୟ ମୃତ ଦର୍ଶାଯାଇପାରୁଛି। ଆଜି ଗୋଟେ ଖବର ଜଣାପଡ଼ିଛି ଯେ ଢେଙ୍କା ପଞ୍ଚାୟତର ସଙ୍ଗମର ବିମଳିନୀ ପରିଡ଼ା ଜଣେ ଗରିବ ବିଧବା ମହିଳା, ଆଜକୁ 5 ମାସ ହେଲା ସେ ଭତ୍ତା ପାଉନାହାନ୍ତି ଏବଂ ସେ ଇନକ୍ୱାରି କରିବାକୁ ଯାଇ ବ୍ଲକ କାର୍ଯ୍ୟାଳୟ ଜାଣିବା ପାଇଥିଲେ ଯେ ତାଙ୍କୁ ମୃତ ଦର୍ଶାଯାଇଛି କାଗଜପତ୍ରରେ। ତେଣୁ କ'ଣ କରୁଛି ବ୍ଲକ ପ୍ରଶାସନ? ମଲା ଲୋକ ଭତ୍ତା ପାଇପାରୁଛନ୍ତି, କିନ୍ତୁ ଜୀବିତ ଲୋକକୁ ମୃତ ମଧ୍ୟ ଦର୍ଶାଯାଉଛି। ଏଇଭଳି ଯଦି କେଳେଙ୍କାରୀ ହାଟଡି ବ୍ଲକ ଆଜି ନିନ୍ଦିତ ହେଉଛି। ଜିଲ୍ଲାପାଳ ତୁରନ୍ତ ଏହାର ତଦନ୍ତ କରନ୍ତୁ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.